ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ଜିତେନ୍ଦ୍ର କୁମାର ନାୟକ। ମୁଖ୍ୟ ସମ୍ବାଦ। ବିନିର୍ମାଣ ଓ ଶିଳ୍ପ ଭଳି ଚଳିତ ବଜେଟ୍ରେ ଅର୍ଥନୀତି ଏବଂ ନବସୃଜନକୁ ସମାନ ପ୍ରାଧାନ୍ୟ ଦିଆଯାଇଛି, କହିଛନ୍ତି ପ୍ରଧାନମନ୍ତ୍ରୀ। ନୂଆଦିଲ୍ଲୀରେ ଆଜିଠାରୁ ଆରମ୍ଭ ହେଲା ମହିଳା ଅନୁକୂଳ ଗ୍ରାମ ପଞ୍ଚାୟତ ମଡେଲ। ଝାଡ଼ଖଣ୍ଡର ବାଲିବା ଜଙ୍ଗଲରେ ବିସ୍ଫୋରଣ ଘଟି 3 ସିଆର୍ପିଏଫ୍ ଯବାନ ଆହତ। ଏବଂ ଆଇସିସି ଚାମ୍ପିୟନ୍ସ ଟ୍ରଫିର ଦ୍ୱିତୀୟ ସେମିଫାଇନାଲରେ ଆଉ କିଛି ସମୟ ପରେ ମୁହାଁମୁହିଁ ହେବେ ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, 2025-26 ବଜେଟ୍ରେ ବିନିର୍ମାଣ ଏବଂ ଶିଳ୍ପକୁ ଯେଭଳି ପ୍ରାଥମିକତା ଦିଆଯାଇଛି, ଅର୍ଥନୀତି ଏବଂ ନବସୃଜନକୁ ମଧ୍ୟ ସମାନ ଭାବରେ ଗୁରୁତ୍ୱ ଦିଆଯାଇଛି। କିଛି ସମୟ ପୂର୍ବରୁ ନିଯୁକ୍ତି ସମ୍ପର୍କିତ ବଜେଟ୍ ପରବର୍ତ୍ତୀ ୱେବିନାରକୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରୁଛନ୍ତି। ଏହାର ବିଷୟବସ୍ତୁ ରହିଛି ପୁଞ୍ଜିନିବେଶ, ଅର୍ଥନୀତି ଏବଂ ଉଦ୍ଭାବନ। ପ୍ରଧାନମନ୍ତ୍ରୀ କହିଛନ୍ତି, ନିଯୁକ୍ତି ସୃଷ୍ଟି ହେଉଛି ସରକାରଙ୍କ ଅନ୍ୟତମ ପ୍ରାଥମିକତା। ଏହି ଅବସରରେ ଶ୍ରୀ ମୋଦି ସରକାରଙ୍କ ଦୃଷ୍ଟିକୋଣକୁ ଅଗ୍ରାଧିକାର ଦେଇ ତିନୋଟି ସ୍ତମ୍ଭ ବିଷୟରେ ଉଲ୍ଲେଖ କରିଛନ୍ତି। ତାହା ହେଉଛି ଶିକ୍ଷା, ଦକ୍ଷତା ଏବଂ ସ୍ୱାସ୍ଥ୍ୟ। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତର ଶିକ୍ଷା ବ୍ୟବସ୍ଥା ଅନେକ ଦଶନ୍ଧି ପରେ ଏବେ ପରିବର୍ତ୍ତନ ମଧ୍ୟ ଦେଇ ଗତି କରୁଛି। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଟେଲିମେଡିସିନ୍ ସୁବିଧା ଯୋଗାଇ ଦିଆଯିବା ସହିତ ଡିଜିଟାଲ ସ୍ୱାସ୍ଥ୍ୟସେବା ଢାଞ୍ଚାରେ ସ୍ୱାସ୍ଥ୍ୟସେବାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଲାଗି ଉଦ୍ୟମ କରାଯାଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି,
हम अगले 5 सालों में मेडिकल लाइन में 75,000, 75,000 सीटें जोड़ने का टारगेट लेकर चल रहे हैं। सभी प्राइमरी हेल्थ सेंटर्स, टेलीमेडिसिन सुविधा का विस्तार इन सब क्षेत्रों में हो रहा है। डे केयर कैंसर सेंटर और डिजिटल हेल्थ केयर इंफ्रास्ट्रक्चर के जरिए हम क्वालिटी हेल्थ केयर को लास्ट माइल तक पहुंचाना चाहते हैं। आप कल्पना कर सकते हैं, इससे लोगों के जीवन में कितना बड़ा परिवर्तन आएगा। इससे युवाओं के लिए रोजगार के भी अनेक नए अवसर बने। इन्हें जमीन पर उतारने के लिए आपको उतनी ही तेजी से काम करना है, तभी हम बजट घोषणाओं का लाभ ज्यादा से ज्यादा लोगों तक पहुंचा पाएंगे।
ପଞ୍ଚାୟତିରାଜ ରାଷ୍ଟ୍ରମନ୍ତ୍ରୀ ପ୍ରଫେସର ଏସ୍ପି ସିଂ ବାଘେଲ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ ଆଜି ନୂଆଦିଲ୍ଲୀଠାରେ ପଞ୍ଚାୟତିରାଜ ମନ୍ତ୍ରଣାଳୟ ଆନୁକୂଲ୍ୟରେ ଅନୁଷ୍ଠିତ ମହିଳା ଅନୁକୂଳ ଗ୍ରାମ ପଞ୍ଚାୟତ ମଡେଲର ଶୁଭାରମ୍ଭ କରିଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସ 2025 ପାଳନ ଉପଲକ୍ଷେ ଏହା ମନ୍ତ୍ରଣାଳୟର ଏକ ଅଂଶବିଶେଷ। ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ମହିଳା ଅନୁକୂଳ ଗ୍ରାମ ପଞ୍ଚାୟତ ସ୍ଥାପନ କରିବା ଏହି ମନ୍ତ୍ରଣାଳୟର ଲକ୍ଷ୍ୟ ରହିଛି। ଲିଙ୍ଗଗତ ସମ୍ବେଦନଶୀଳତା ଏବଂ ବାଳିକା ଅନୁକୂଳ ଶାସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଦିଗରେ ଏହି ପଦକ୍ଷେପ ବିଶେଷ ସହାୟକ ହେବ ବୋଲି କୁହାଯାଉଛି। ଏହି ଦିବସବ୍ୟାପୀ କାର୍ଯ୍ୟକ୍ରମରେ ବିଭିନ୍ନ ମନ୍ତ୍ରଣାଳୟ, ବିଭାଗ ଓ ମିଳିତ ଜାତିସଂଘ ଜନସଂଖ୍ୟା ପାଣ୍ଠି ଭଳି ଅନ୍ତର୍ଜାତୀୟ ସଂଗଠନର ପ୍ରତିନିଧିମାନେ ଏଥିରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଉତ୍ତରାଖଣ୍ଡ ଗସ୍ତରେ ଯିବେ। ସେ ମୁକୁଆଠାରେ ମା ଗଙ୍ଗାଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ସେ ହର୍ସିଲଠାରେ ଟ୍ରେକ୍ ଓ ବାଇକ୍ ରାଲିକୁ ପତାକା ଦେଖାଇ ଶୁଭାରମ୍ଭ କରିବା ସହ ସାଧାରଣ ସଭାରେ ଯୋଗଦେବେ। ଚଳିତ ବର୍ଷ ଉତ୍ତରାଖଣ୍ଡ ସରକାର ଶୀତ ପର୍ଯ୍ୟଟନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି ଉପଲକ୍ଷେ ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ ଏବଂ ବଦ୍ରିନାଥଠାରେ ହେଉଥିବା କାର୍ଯ୍ୟକ୍ରମକୁ ଅନେକ ହଜାର ଶ୍ରଦ୍ଧାଳୁ ପରିଦର୍ଶନ କରିଛନ୍ତି। ଧର୍ମୀୟ ପର୍ଯ୍ୟଟନକୁ ପ୍ରସାର କରିବା ସହ ସ୍ଥାନୀୟ ଅର୍ଥନୀତି, ପର୍ଯ୍ୟଟନ ବ୍ୟବସାୟକୁ ତ୍ୱରାନ୍ୱିତ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି କୁହାଯାଉଛି। କେନ୍ଦ୍ର ସରକାର ବାଣିଜ୍ୟ ବିଭାଗର ଅତିରିକ୍ତ ସଚିବ ଅଜୟ ଭାଦୁଙ୍କୁ ସରକାରୀ ଇ ମାର୍କେଟ୍ ପ୍ଲେସ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିଯୁକ୍ତ କରିଛନ୍ତି। ବାଣିଜ୍ୟ ବିଭାଗ ବ୍ୟତୀତ ସେ ଏହି ଦାୟିତ୍ୱ ସମ୍ଭାଳିବେ। ସରକାରୀ କ୍ରୟ ପାଇଁ ଦେଶର ସର୍ବବୃହତ ଇ ମାର୍କେଟ୍ ପ୍ଲେସ୍ ଜେମ୍ର ମୁଖ୍ୟ ପରିଚାଳନା ଅଧିକାରୀ ଭାବେ ତାଙ୍କ ନିଯୁକ୍ତି ପରେ ଏଥିରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଛି। ସୂଚନା ଅନୁଯାୟୀ, ବର୍ତ୍ତମାନ ଜେମ୍ର 4.58 ଲକ୍ଷ କୋଟି ଟଙ୍କାର ବ୍ୟବସାୟ ରେକର୍ଡ ହୋଇଥିବା ବେଳେ ବାର୍ଷିକ 28.65% ବୃଦ୍ଧି ଘଟିଛି। ଗୁଜରାଟ କ୍ୟାଡରର 1999 ବ୍ୟାଚ୍ର ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଅଜୟ ଭାଦୁ ସହରାଞ୍ଚଳ ଭିତ୍ତିଭୂମି ବିକାଶ ସମେତ ବିଭିନ୍ନ କ୍ଷେତ୍ରରେ ନୀତି ପ୍ରଣୟନ ଏବଂ କାର୍ଯ୍ୟକାରିତାରେ ଅଭିଜ୍ଞତା ରଖିଛନ୍ତି। ଗତବର୍ଷ ଅଗଷ୍ଟରେ ଶ୍ରୀ ଭାଦୁଙ୍କୁ ବାଣିଜ୍ୟ ବିଭାଗର ଅତିରିକ୍ତ ସଚିବ ଭାବେ ନିଯୁକ୍ତି ଦିଆଯାଇଥିଲା। ଏହା ପୂର୍ବରୁ ସେ ଭାରତୀୟ ନିର୍ବାଚନ ଆୟୋଗରେ ଉପନିର୍ବାଚନ କମିଶନର ଏବଂ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଯୁଗ୍ମ ସଚିବ ଭାବେ କାର୍ଯ୍ୟ କରିଥିଲେ।
ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆର୍ଡିଓ ଅଧୀନରେ ତେଜସ୍ ବିମାନ ପାଇଁ ସ୍ୱଦେଶୀ ଅନବୋର୍ଡ ଅମ୍ଳଜାନ ଉତ୍ପାଦନ ପ୍ରଣାଳୀ ଆଧାରିତ ସମନ୍ୱିତ ଜୀବନ ରକ୍ଷାକାରୀ ବ୍ୟବସ୍ଥାର ସଫଳ ପରୀକ୍ଷଣ କରାଯାଇଛି। ବେଙ୍ଗାଲୁରୁସ୍ଥିତ ଲ୍ୟାବ୍ ଡିଫେନ୍ସ, ବାୟୋ ଇଞ୍ଜିନିୟରିଂ ଏବଂ ଇଲେକ୍ଟ୍ରୋ ମେଡିକାଲ ଲାବୋରେଟୋରୀ ଦ୍ୱାରା ଏହି ପରୀକ୍ଷା କରାଯାଇଛି। ପାରମ୍ପରିକ ତରଳ ଅମ୍ଳଜାନ ସିଲିଣ୍ଡର ଆଧାରିତ ପ୍ରଣାଳୀ ଉପରେ ନିର୍ଭରଶୀଳତା ଦୂର କରି ଉଡ଼ାଣ ସମୟରେ ପାଇଲଟଙ୍କ ପାଇଁ ଆବଶ୍ୟକ ଅମ୍ଳଜାନ ଉତ୍ପାଦନ କରିବା ଏବଂ ଏହାକୁ ନିୟନ୍ତ୍ରଣ କରିବା ଏହି ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହାଲର ଏକ ପ୍ରୋଟୋଟାଇପ୍ ବିମାନରେ ଏହାର ପରୀକ୍ଷା କରାଯାଇଛି, ଯେଉଁଥିରେ ସମୁଦ୍ର ପତ୍ତନଠାରୁ 50,000 ଫୁଟ ଉପରେ ଅମ୍ଳଜାନ ସୃଷ୍ଟି ଓ ନିୟନ୍ତ୍ରଣ ବ୍ୟବସ୍ଥାର ପରୀକ୍ଷଣ କରାଯାଇଥିଲା। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ। ଝାଡ଼ଖଣ୍ଡର ପଶ୍ଚିମ ସିଂଭୂମ ଜିଲ୍ଲା ଜରେଇକେଲା ପୁଲିସ୍ ଷ୍ଟେସନ ଅଧୀନ ବାଲିବା ଜଙ୍ଗଲ ଅଞ୍ଚଳରେ ବିସ୍ଫୋରଣ ଘଟିବାରୁ 3 ଜଣ ସିଆର୍ପିଏଫ୍ ଯବାନଙ୍କ ସମେତ କେତେକ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ପ୍ରାଥମିକ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏସ୍ପି ଆଶୁତୋଷ ଶେଖର କହିଛନ୍ତି, ସିଆର୍ପିଏଫ୍ର ଯବାନମାନେ ସକାଳୁ ତଲାସୀ ଅଭିଯାନରେ ଥିବାବେଳେ ଏଭଳି ବିସ୍ଫୋରଣ ଘଟିଥିଲା। ଉତ୍ତମ ଚିକିତ୍ସା ଦେବା ଲାଗି ଯବାନମାନଙ୍କୁ ବିମାନ ଯୋଗେ ରାଞ୍ଚି ନିଆଯାଉଛି। ଦିଲ୍ଲୀ ଡିଭିଜନାଲ ରେଲୱେ ମ୍ୟାନେଜର, ଅତିରିକ୍ତ ଡିଆର୍ଏମ୍ ଏବଂ ରେଳବାଇ ସୁରକ୍ଷା ବାହିନୀର ସହକାରୀ ନିରାପତ୍ତା କମିଶନରଙ୍କ ସମେତ 5 ଜଣ ବରିଷ୍ଠ ଅଧିକାରୀଙ୍କୁ ଆଜି ବଦଳି କରାଯାଇଛି। ନୂଆଦିଲ୍ଲୀ ରେଲୱେ ଷ୍ଟେସନରେ ଘଟିଥିବା ଦଳାଚକଟା ଘଟଣାର ପୃଷ୍ଠଭୂମି ଆଧାରରେ ରେଳ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ସୂଚନାଯୋଗ୍ୟ, ଫେବୃଆରୀ 15 ତାରିଖରେ ଦିଲ୍ଲୀ ରେଳ ଷ୍ଟେସନରୁ ପ୍ରୟାଗରାଜ ଅଭିମୁଖେ ଯାଉଥିବା ଟ୍ରେନ୍ରେ ପ୍ରବଳ ଭିଡ଼ ଯୋଗୁଁ ଘଟିଥିବା ଦଳାଚକଟାରେ 18 ଜଣ ଯାତ୍ରୀଙ୍କର ପ୍ରାଣହାନି ଘଟିଥିବା ବେଳେ 15 ଜଣ ଆହତ ହୋଇଥିଲେ। ରେଳ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଜଣାପଡ଼ିଛି ଯେ ନର୍ଦର୍ନ ରେଲୱେ ଜୋନ୍ର ଦିଲ୍ଲୀ ଡିଭିଜନର ନୂଆ ଡିଆର୍ଏମ୍ ଭାବେ ପୁଷ୍ପେଶ ଆର୍ ତ୍ରିପାଠୀ ଦାୟିତ୍ୱ ନେବେ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ମନେ ପକାଇଛନ୍ତି। ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ମୋଦି ଜନନାୟକ ବିଜୁ ପଟ୍ଟନାୟକଙ୍କର ରାଜ୍ୟର ବିକାଶରେ ଥିବା ଅବଦାନ ସହ ନାଗରିକମାନଙ୍କୁ ସଶକ୍ତ କରିବାରେ ତାଙ୍କ ପ୍ରଚେଷ୍ଟାକୁ ସ୍ମରଣ କରିଛନ୍ତି। ଗଣତାନ୍ତ୍ରିକ ମୂଲ୍ୟବୋଧ, ବିଶେଷକରି ଜରୁରୀକାଳୀନ ପରିସ୍ଥିତି ବେଳେ ସେହି ସମୟର ବ୍ୟବସ୍ଥାକୁ ବିରୋଧ କରିବାରେ ବିଜୁ ପଟ୍ଟନାୟକଙ୍କ ଅଙ୍ଗୀକାରବଦ୍ଧତା ରହିଥିଲା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆର୍ଥିକ ବର୍ଷ 2024-25ର ଫେବୃଆରୀ ଶେଷ ସୁଦ୍ଧା କ୍ୟାପ୍ଟିଭ୍ ଓ ବ୍ୟବସାୟିକ ଖଣିରୁ 16 କୋଟି 70 ଲକ୍ଷ ଟନ୍ର କୋଇଲା ଉତ୍ପାଦନ ହୋଇପାରିଛି। ଗତବର୍ଷର ଏହି ସମୟ ସୁଦ୍ଧା 12 କୋଟି 60 ଲକ୍ଷ ଟନ୍ କୋଇଲା ଉତ୍ପାଦନ ହୋଇଥିଲା। ଚଳିତ ବର୍ଷ 32% ଅଧିକ କୋଇଲା ଉତ୍ପାଦନ ହୋଇଥିବା କୋଇଲା ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଛି। 2024-25 ଆର୍ଥିକ ବର୍ଷରେ 17 କୋଟି ଟନ୍ କୋଇଲା ବିଭିନ୍ନ କ୍ଷେତ୍ରରେ ବ୍ୟବହାର ଲାଗି ପଠାଯାଇଥିବା ବେଳେ ଗତବର୍ଷ ଏହି ସମୟ ସୁଦ୍ଧା 12 କୋଟି 80 ଲକ୍ଷ ଟନ୍ କୋଇଲା ପଠାଯାଇଥିଲା। ଶକ୍ତି, ଇସ୍ପାତ ଏବଂ ସିମେଣ୍ଟ କ୍ଷେତ୍ରରେ ଏହିସବୁ କୋଇଲା ବିନିଯୋଗ ହୋଇଛି। ଦେଶର ଅଭିବୃଦ୍ଧି ଓ ବିକାଶ ଦିଗରେ ନିରନ୍ତର ଏବଂ ଦକ୍ଷ କୋଇଲା କ୍ଷେତ୍ର ପ୍ରମୁଖ ଭୂମିକା ଗ୍ରହଣ କରିପାରିଛି ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଜାମଶେଦପୁରର ଜେଆର୍ଡି ଟାଟା ସ୍ପୋର୍ଟସ୍ କମ୍ପ୍ଲେକ୍ସ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଭାରତୀୟ ସୁପର ଲିଗ୍ ଫୁଟବଲର ଏକ ମ୍ୟାଚ୍ ଜାମଶେଦପୁର ଏଫ୍ସି ଓ ଓଡ଼ିଶା ମଧ୍ୟରେ ଅନୁଷ୍ଠିତ ହେବ। ଗତକାଲି ରାତିରେ ଗୋଆର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଗୋଆ ମହମ୍ମଡାନ ଏଫ୍ସିକୁ 2-0 ଗୋଲରେ ପରାସ୍ତ କରିଛି। ଏହି ବିଜୟ ସହିତ ଗୋଆ ଦ୍ୱିତୀୟ ସ୍ଥାନ ହାସଲ କରିଛି। ତେବେ ଉଭୟ ଦଳ ମୋହନବାଗାନ ସୁପର ଜାଏଣ୍ଟ ସହିତ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଗୋଆ ଏଫ୍ସି 23ଟି ମ୍ୟାଚ୍ରୁ 48 ପଏଣ୍ଟ ହାସଲ କରିଛି। ମୋହନବାଗାନ 23ଟି ମ୍ୟାଚ୍ରୁ 53 ପଏଣ୍ଟ ପାଇଛି। କ୍ରିକେଟ୍। ଆଇସିସି ଚାମ୍ପିୟନ୍ସ ଟ୍ରଫିର ଦ୍ୱିତୀୟ ସେମିଫାଇନାଲରେ ଆଜି ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକାବିଲା ହେବ। ଆଜିର ବିଜେତା ସହ ଭାରତ ଆସନ୍ତା ରବିବାର ଫାଇନାଲ ମ୍ୟାଚ୍ରେ ଅବତୀର୍ଣ୍ଣ ହେବ। ଦୁବାଇରେ ଗତକାଲି ଅନୁଷ୍ଠିତ ପ୍ରଥମ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ 4 ୱିକେଟ୍ରେ ଭାରତ ପରାସ୍ତ କରିଛି। ଏଥିସହିତ ଭାରତ ଫାଇନାଲକୁ ଉନ୍ନୀତ ହୋଇଛି। 265 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତୀୟ ଦଳ 11ଟି ବଲ୍ ବାକି ଥାଇ 6 ୱିକେଟ୍ ହରାଇ 267 ରନ୍ କରିଥିଲା। 2023 ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ହାରିବା ପରେ ଭାରତ ଗତକାଲି ଛକା ମାରି ବହୁ ପ୍ରତୀକ୍ଷିତ ବିଜୟ ନିଶ୍ଚିତ କରିଥିଲା। ମୁଖ୍ୟ ସମ୍ବାଦ ପୁଣି ଥରେ। ବିନିର୍ମାଣ ଓ ଶିଳ୍ପ ଭଳି ଚଳିତ ବଜେଟ୍ରେ ଅର୍ଥନୀତି ଏବଂ ନବସୃଜନକୁ ସମାନ ପ୍ରାଧାନ୍ୟ ଦିଆଯାଇଛି, କହିଛନ୍ତି ପ୍ରଧାନମନ୍ତ୍ରୀ। ନୂଆଦିଲ୍ଲୀରେ ଆଜିଠାରୁ ଆରମ୍ଭ ହେଲା ମହିଳା ଅନୁକୂଳ ଗ୍ରାମ ପଞ୍ଚାୟତ ମଡେଲ। ଝାଡ଼ଖଣ୍ଡର ବାଲିବା ଜଙ୍ଗଲରେ ବିସ୍ଫୋରଣ ଘଟି 3 ସିଆର୍ପିଏଫ୍ ଯବାନ ଆହତ। ଏବଂ ଆଇସିସି ଚାମ୍ପିୟନ୍ସ ଟ୍ରଫିର ଦ୍ୱିତୀୟ ସେମିଫାଇନାଲରେ ଆଉ କିଛି ସମୟ ପରେ ମୁହାଁମୁହିଁ ହେବେ ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ। ସମ୍ବାଦ ଶେଷ ହେଲା। ଅଧିକ ସମ୍ବାଦ ପାଇଁ ଆପଣମାନେ newsonair.gov.in website ଏବଂ ନ୍ୟୁଜ୍ ଅନ୍ ଏୟାର ଆପ୍ରେ ଲଗ୍ ଇନ୍ କରିପାରିବେ।